ଶୁଣନ୍ତୁ, ବିପ୍ଳବ ପାତ୍ର କାହାକୁ ମୁକାବିଲା କରିବାକୁ ଆସିନାହିଁ। ପ୍ରଥମ କଥା ହେଲା ଯେ ଦିଗପହଣ୍ଡି ବ୍ଲକ କିମ୍ବା କୁକୁଡ଼ାଖଣ୍ଡି ବ୍ଲକରେ ଏମିତି କୌଣସି ନେତା ନାହିଁ ଯିଏ ନିଜ ଫଟୋ ନେଇକି ଜିତିଛନ୍ତି। ସେମାନେ ନବୀନ ବାବୁ ହୁଅନ୍ତୁ କିମ୍ବା ସୂର୍ଯ୍ୟବାବୁ ହୁଅନ୍ତୁ କିମ୍ବା ଗତ ନିର୍ବାଚନରେ ମୋର ଫଟୋ ବି ଲଗେଇଛନ୍ତି।
ରାଜ୍ୟ ରାଜନୀତିର ଭୀଷ୍ମ ପିତାମହ ତଥା ଓଡ଼ିଶା ବିଧାନସଭାର ପୂର୍ବତନ ବାଚସ୍ପତି, ଦିଗପହଣ୍ଡି ବିଧାୟକ ସ୍ୱର୍ଗତ ସୂର୍ଯ୍ୟନାରାୟଣ ପାତ୍ରଙ୍କର ବିୟୋଗ ପରେ ବର୍ତ୍ତମାନ ବିଜେଡ଼ି ଦଳର ମଙ୍ଗ କିଏ ସମ୍ଭାଳିବ ଦିଗପହଣ୍ଡିରେ, ତାକୁ ନେଇକି ଦ୍ୱନ୍ଦ୍ୱ ଉପୁଜିଛି। ଏତିକିବେଳେ ବାପାଙ୍କ ଅଧୁରା ସ୍ୱପ୍ନକୁ ସାକାର କରିବା ପାଇଁ ପୁଅ ବିପ୍ଳବ ପାତ୍ର ଆଗକୁ ଆସିଛନ୍ତି ଏବଂ ଆଗକୁ ରହିଛି ସାଧାରଣ ନିର୍ବାଚନ 2024। ତେବେ ଲୋକଙ୍କ ନିକଟରେ କେତେ ଦୂର ସେ ପହଞ୍ଚୁଛନ୍ତି, ଲୋକଙ୍କର ସମସ୍ୟା କେତେ ବୁଝୁଛନ୍ତି ଏବଂ ଲୋକଙ୍କ ସହ କିଭଳି ସେ ଆଲୋଚନା କରୁଛନ୍ତି, ଲୋକଙ୍କ ସହ କିଭଳି ମିଶୁଛନ୍ତି, ତାକୁ ନେଇକି ଆମେ ଆଲୋଚନା କରିବା। ଆମ ସହ ଅଛନ୍ତି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ସ୍ୱର୍ଗତ ସୂର୍ଯ୍ୟନାରାୟଣ ପାତ୍ରଙ୍କର ପୁତ୍ର ବିପ୍ଳବ ପାତ୍ର। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, କ'ଣ କହିବେ, ଆଗକୁ 2024 ସାଧାରଣ ନିର୍ବାଚନ, ଏପଟେ ବାବାଙ୍କର ବିୟୋଗ ଘଟିଛି, କିଭଳି ରହିବ ଆପଣଙ୍କ ପାଇଁ ଗୋଟେ ପ୍ରସ୍ତୁତି ବା ଚ୍ୟାଲେଞ୍ଜ?
ଚ୍ୟାଲେଞ୍ଜ କୌଣସି କିଛି ନାହିଁ। ଗତ 35 ବର୍ଷ ଧରି ବାବା ପୂର୍ବରୁ ମୋହନା ନିର୍ବାଚନ ମଣ୍ଡଳୀ, 2009 ପରଠାରୁ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ବିଧାୟକ ଭାବରେ ଲୋକମାନେ ନିର୍ବାଚିତ କରି ଆସିଛନ୍ତି। ଗତ ସେପ୍ଟେମ୍ବର ମାସରେ ବାବାଙ୍କର ଦେହାନ୍ତ ଘଟିଲା। ମୁଁ 98 ସାଲ ଠାରୁ ସକ୍ରିୟ ବିଜୁ ଜନତା ଦଳ ରାଜନୀତିରେ ଜଡ଼ିତ। ହୁଏତ କେବେ ମିଡ଼ିଆ ଆଗକୁ ଆସିନାହିଁ, କେବେ ସଭା ସମିତିରେ ଭାଷଣ ଦେଇନାହିଁ, ମାତ୍ର ଦଳ ସାଙ୍ଗେ, ଦଳର କାର୍ଯ୍ୟ ସାଙ୍ଗେ ଲିପ୍ତ ହୋଇ ରହିଛି। ଖାସ୍ କରିକିରି ଗଞ୍ଜାମ ଜିଲ୍ଲାରେ ବହୁ ନିର୍ବାଚନ ମଣ୍ଡଳୀ ସହିତ ମୋର ସାଙ୍ଗଠନିକ ଦଳ ତରଫରୁ ଯାହା ନିର୍ଦ୍ଦେଶ ଆସିଛି ତାକୁ ପାଳନ କରିଛି। ବିଭିନ୍ନ ସମୟରେ ଯେହେତୁ ବାବା ସକ୍ରିୟ ରାଜନୀତିରେ ଦିଗପହଣ୍ଡିରେ ଥିଲେ, ହୁଏ ଦିଗପହଣ୍ଡିରେ ମୋର ଅଂଶଗ୍ରହଣ କମ୍ ଥିଲା। ବାବାଙ୍କ ଦେହାନ୍ତ ପରେ ଦଳର ଅନୁମୋଦନ କ୍ରମେ ମୁଁ ଗତ ଦେଢ଼ ବର୍ଷ ଧରି ସକ୍ରିୟ ଭାବରେ ଲୋକଙ୍କ ସମସ୍ୟା ସହିତ ଜଡ଼ିତ।
ବର୍ତ୍ତମାନ ଦେଖିବାକୁ ଗଲେ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ବିଜୁ ଜନତା ଦଳର ଆପଣ ମଙ୍ଗ ଧରିଛନ୍ତି। ଆପଣଙ୍କର ବିଜୁ ଛାତ୍ର ଜନତା କଥା କୁହନ୍ତୁ, ମହିଳା ଦଳ କଥା କୁହନ୍ତୁ, ଏଇ ସମସ୍ତଙ୍କୁ ସଂଗଠନକୁ ନେଇକି ପୁଣି ଆପଣଙ୍କୁ ଗୋଟେ ଚ୍ୟାଲେଞ୍ଜ କରିବା।
ଚ୍ୟାଲେଞ୍ଜ କିଛି ନାହିଁ ତ। ଆମେ ଯେହେତୁ ସେ ରାଜନୈତିକ ପରିବାରରେ ଜନ୍ମ, ସେ ପରିବେଶରେ ଜନ୍ମ, ଆମ ପାଇଁ ଏଇଟା ଗୋଟେ ୱେ ଅଫ୍ ଲାଇଫ୍। ରାଜନୀତି ଗୋଟେ ଚିନ୍ତାଧାରା, ଆମ ପାଇଁ ଗୋଟେ ଜୀବନର ଧାରା। ତ ଆମେମାନେ ୟୁଜ୍ ଟୁ ଅଛୁ ସେ ରାଜନୀତି ସାଙ୍ଗରେ। ମୁଁ ନିଜେ ଯୁବର ସାଧାରଣ ସମ୍ପାଦକ ଥିଲି ବିଜୁ ଜନତା ଦଳର ରାଜ୍ୟରେ। ଏବେ ରାଜ୍ୟର ବିଜୁ ଜନତା ଦଳ କାର୍ଯ୍ୟକାରିଣୀ ସଦସ୍ୟ ଅଛି। ଗତ ଦେଢ଼ ବର୍ଷ ଭିତରେ ନିର୍ବାଚନ ମଣ୍ଡଳୀରେ ଖାସ୍ କରିକି ବିଜୁ ଜୟନ୍ତୀ ହେଉ କିମ୍ବା ମହିଳା ସମାବେଶ ହେଉ, ଦଳର ଯାହା ନିର୍ଦ୍ଦେଶ ଆସିଛି, ଦଳର ସବୁ ପ୍ରୋଗ୍ରାମକୁ ଆମେ ସଫଳ ଭାବରେ କାର୍ଯ୍ୟ କରିଛୁ।
ଯଦି ପ୍ରୋଗ୍ରାମ କଥା ଆମେ କହିବା, ଆପଣ ସମସ୍ତ ଲୋକଙ୍କ ନିକଟତର ରହୁଛନ୍ତି, ଲୋକଙ୍କ ପାଖରେ ମିଶୁଛନ୍ତି। ବାବାଙ୍କର ଯେଉଁ ଅଧୁରା ସ୍ୱପ୍ନ ରହିଥିଲା ସେଗୁଡ଼ା ମଧ୍ୟ ସାକାର ମଧ୍ୟ କରିବା ପାଇଁ ଚେଷ୍ଟା ମଧ୍ୟ ଜାରି ରଖିଛନ୍ତି। ଲୋକ କେତେ ଗ୍ରହଣ କରୁଛନ୍ତି ଆପଣଙ୍କୁ ସେଇ ନିର୍ବାଚନ ମଣ୍ଡଳୀରେ?
ଭଲ ଭାବରେ ଗ୍ରହଣ କରୁଛନ୍ତି। ବାବା ଗୋଟେ 24 ଆୱାର୍ସ ପଲିଟିସିଆନ୍। 40,000 ପରିବାର ସହିତ ଆମେ ବ୍ୟକ୍ତିଗତ ଭାବରେ ଜଡ଼ିତ। ଯେବେ ମୁଁ କୌଣସି ପ୍ରୋଗ୍ରାମରେ ଯାଏ, ପ୍ରତ୍ୟେକ ଘରର ମହିଳାମାନେ ଯେଉଁ ଦାଣ୍ଡ ପିଣ୍ଡାରେ ଆସିକି ଠିଆ ହେଇକରି ମୋତେ ଆଶୀର୍ବାଦ ଯେଉଁ କରୁଛନ୍ତି, ପ୍ରତ୍ୟେକ ଯୁବକଙ୍କ ଭିତରେ ଗୋଟେ ଆଶା ସୃଷ୍ଟି ହେଇଛି ଯେ ଭାଇ ଆସିଛନ୍ତି, ଭାଇ କିଛି ଗୋଟେ ନୂଆ କରିକି ଦେଖେଇବେ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ପାଇଁ। ହୁଏତ କ'ଣ କରିବି ନ କରିବି ଅଲଗା କଥା, ଆଶା ବହୁତ ଅଛି ମୋ ଠାରୁ। ବାପାଙ୍କ ଆଶୀର୍ବାଦ, ଦଳର ଆଶୀର୍ବାଦ, ବହୁ କିଛି ସମସ୍ୟାର ସମାଧାନ କରିବାରେ ସକ୍ଷମ ହେଇଛି ଗତ ଦେଢ଼ ବର୍ଷ ଭିତରେ। ପ୍ରାୟ 60 କୋଟି ଟଙ୍କାର ଆମେ ପୁଞ୍ଜି ଆଣିବାରେ ମୁଁ ସକ୍ଷମ ହେଇଛି ଗତ 2-3 ମାସ ଭିତରେ। ଆମ ଓଡ଼ିଶା ନବୀନ ଓଡ଼ିଶା ନାଁରେ 22 କୋଟି ଟଙ୍କା, ପ୍ରାୟ ପ୍ରତି ମନ୍ଦିର ପ୍ରକଳ୍ପକୁ 4.5ରୁ 5 କୋଟି ଟଙ୍କା, ଦୁଇଟା ଆଇକନିକ୍ ପ୍ରୋଜେକ୍ଟକୁ ଆମେ ଆଣିଛୁ ପ୍ରାୟ 3.5 କୋଟି ଟଙ୍କା, ମାଙ୍କେଶ୍ୱରୀ ଆଉ ମହୁରୀକାଳୁଆ ମନ୍ଦିରକୁ। 280 କୋଟି ଟଙ୍କାର ବଡ଼ ପ୍ରକଳ୍ପ ଚାଲିଛି, ଯେଉଁଟା ବାବା 1992 ମସିହାରେ ଛେଳିଗଡ଼ ପ୍ରକଳ୍ପ ଆରମ୍ଭ କରିଥିଲେ। ତା'ର ଆଜି ଘରେ ଘରେ ପିଇବା ପାଣି, ପ୍ରତ୍ୟେକ ଗାଁରେ ପ୍ରତ୍ୟେକ ଘରକୁ 24 ଘଣ୍ଟା 7 ଦିନିଆ ତା'ର ପାଇପ୍ ଲାଇନ୍ କାମ ଚାଲିଛି। ଘଟକେଶ୍ୱର ଆପଣଙ୍କର କୁକୁଡ଼ାଖଣ୍ଡି ବ୍ଲକର ତା'ର ଡ୍ୟାମ୍ର ପ୍ରତିଷ୍ଠା ପାଇଁ ପ୍ରାୟ 180 କୋଟି ଟଙ୍କାର ପ୍ରୋଜେକ୍ଟ ସାଙ୍କସନ୍ ହେଇଛି। କୌଣସି ଟେକ୍ନିକାଲ ଅସୁବିଧା ଯୋଗୁଁ ତାକୁ ଟେଣ୍ଡରରେ ପ୍ରୋବ୍ଲେମ୍ ହେଉଛି, ଯେଉଁଟା ସରକାର କହିଛନ୍ତି ତାକୁ ସଲ୍ଭ କରିବେ। ଆଉ ଘଟକେଶ୍ୱର ଡ୍ୟାମ୍ ହେଲେ ବ୍ରହ୍ମପୁର ସହର ଅଞ୍ଚଳ ପାଇଁ ପାଣିର ଯେଉଁ ସମସ୍ୟା ରହୁଛି, ତାକୁ ବି ବହୁତ କ୍ଷେତ୍ରରେ ଦୂର କରିବ।
ଏଇ ଯେଉଁ ଏଇସବୁ ଆପଣଙ୍କ ଯେଉଁ ସମସ୍ୟା ରହିଛି, ସେଇ ତା'ର ସମାଧାନ ପାଇଁ ମଧ୍ୟ ଆପଣ ଆଗେଇ ଆସିଛନ୍ତି। ଏସବୁ ତ ରହିଲା ଏଇ ଗତ 3 ମାସ ଭିତର। ବାବା ଥିଲାବେଳେ କ'ଣ କ'ଣ ରହିଥିଲା ଅସୁବିଧା, ଯାହାକି ଆଜି ପର୍ଯ୍ୟନ୍ତ ପୂର୍ଣ୍ଣ ହୋଇପାରି ନାହିଁ, ତାହାକୁ ସମ୍ପୂର୍ଣ୍ଣ କରିବା ପାଇଁ ବିପ୍ଳବ ପାତ୍ର ଆଗେଇ ଆସିବେ?
ଏମିତି କୌଣସି ସମସ୍ୟା ନାହିଁ ଯେଉଁଟା ବାବା ଆଡ୍ରେସ୍ କରିନଥିଲେ। ସମସ୍ୟା ତ ପେରିନିଆଲ ରହିବ ହିଁ ରହିବ। ଖାସ୍ କରିକି ଆମକୁ ଏ ଯେଉଁ ପିଇବା ପାଣି ସରିଲା ପରେ ମୋତେ ପ୍ରତ୍ୟେକ ପଞ୍ଚାୟତରେ 60 ଭାଗ ଜମିକୁ ଜଳସେଚନ କରିବା ପାଇଁ ବ୍ୟବସ୍ଥା ମୋତେ କରିବାକୁ ପଡ଼ିବ, ଯେଉଁଟା ଛେଳିଗଡ଼ ପ୍ରକଳ୍ପରେ ମୋତେ ପାଣି ଲାଇନ୍ କରିକି ଆଣିବାକୁ ପଡ଼ିବ, ଯେଉଁଟା ମାଷ୍ଟର ପ୍ଲାନ୍ ଅଲରେଡ଼ି ଆମେ କରିସାରିଛୁ, ସେଇଟା ଆମକୁ କରିବାକୁ ପଡ଼ିବ। ଦ୍ୱିତୀୟ କଥା ହେଲା, ବ୍ରହ୍ମପୁର ଗୋଟେ ବଡ଼ ପ୍ରାଇଭେଟ୍ ହସ୍ପିଟାଲର ଗୋଟେ ରିକ୍ୱାରମେଣ୍ଟ ରହୁଛି। ପ୍ରାୟ MKCG ଉପରେ ନିର୍ଭର ନ କରିକି ଲୋକ ବିଶାଖାପଟନମ, ଭୁବନେଶ୍ୱରକୁ ଯାଉଛନ୍ତି। ତ ମୋର ପ୍ରସ୍ତାବ ରହିବ ଯେ ଭୁବନେଶ୍ୱରର ବ୍ରହ୍ମପୁରର ଫାଷ୍ଟ ଗେଟ୍ ପରେ ଆମ ନିର୍ବାଚନ ଆରମ୍ଭ ହେଉଛି। ମୁଁ ମଝିରେ କଲେକ୍ଟରଙ୍କୁ ଏ ପ୍ରସ୍ତାବଟି ଦେଇଥିଲି ଯେ ଗୋଟେ ପ୍ରାଇଭେଟ୍ ବିନିଯୋଗ ଆଣିକରି ଆମେ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ମାତ୍ର ବ୍ରହ୍ମପୁରର ବେସ୍ କରିକି ଗୋଟେ ବଡ଼ ପ୍ରାଇଭେଟ୍ ହସ୍ପିଟାଲ ପାଇଁ କରିବା, ଯେଉଁଟା କଲେକ୍ଟର ସାର୍ ବି ମୋତେ କହିଛନ୍ତି ଯେ ଭୁବନେଶ୍ୱର ସ୍ଥିତ ସମ୍ ହସ୍ପିଟାଲ ଆମର ଟାଟା ହସ୍ପିଟାଲକୁ ଅଲରେଡ଼ି ନେଇସାରିଛନ୍ତି ଛତ୍ରପୁର ପାଖରେ, ବଟ୍ ଆମେ ଆଉ ଗୋଟେ 2ଟା ହସ୍ପିଟାଲ କରିବା ପାଇଁ ଚିନ୍ତା କରୁଛୁ। ପ୍ଲସ୍ ଗୋଟେ ଇଣ୍ଡଷ୍ଟ୍ରିଆଲ କମ୍ପ୍ଲେକ୍ସ କରିବାକୁ ଚେଷ୍ଟା କରୁଛୁ। ପ୍ଲସ୍ ପ୍ରତ୍ୟେକ ପଞ୍ଚାୟତକୁ ୱାୟାରଲେସ୍ ନେଟୱାର୍କ ଥ୍ରୁରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ପ୍ରତ୍ୟେକ revenue point, panchayat point, block point, tehsil point to CM office ପର୍ଯ୍ୟନ୍ତ ଆମେ କନେକ୍ଟ କରିବାକୁ ଚାହୁଁଛୁ। ଆପଣ ତ ଆଜି ଜାଣିଥିବେ, ଗତ କାଲି CM ମୋ ବ୍ୟାଙ୍କ ସୁବିଧା କଲେ, ଯେଉଁଠି ପ୍ରତ୍ୟେକ ପଞ୍ଚାୟତରେ ଲୋକମାନେ କୌଣସି ଜାଗାକୁ ନ ଯାଇ ନିଜ ପଞ୍ଚାୟତ କାର୍ଯ୍ୟାଳୟକୁ ଯାଇ ପଇସା ଜମା କରିପାରିବେ, ପଇସା ଉଠାଇ ପାରିବେ। ମହାନ କାର୍ଯ୍ୟ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆପଣଙ୍କର ଗତ 6 ମାସ ଗୋଟେ ଦୀର୍ଘ ଦିନ ରହି 60 ବର୍ଷରୁ ଉର୍ଦ୍ଧ୍ୱ ବହୁତ ଲୋକଙ୍କର ଭତ୍ତା ରହି ଆସିଥିଲା, ଯେଉଁଟା ଆମେ ପ୍ରାୟ 6000 ଭତ୍ତା ଆମେ ଦେଇଛୁ ଗତ 3 ମାସ ଭିତରେ। 94 ଭାଗ ଲୋକଙ୍କୁ ଆମେ ରାସନ କାର୍ଡ଼ ଦେଇଛୁ। ହେଲେ ବି 2% ଲୋକଙ୍କର ତ୍ରୁଟି ରହିଛି। କୌଣସି ଦୁଇଟା ଜାଗାରେ ରହିବାରୁ କାହାର କଟିଯାଇଛି, କିମ୍ବା କୌଣସି ଲୋକ ବିବାହିତ ହେଲା ପରେ ଆର ନିର୍ବାଚନ ତାଙ୍କର କଟିଯାଇଛି, କିମ୍ବା ଯେଉଁମାନେ ବାହା ହେଇକି ଆସିଛନ୍ତି ତାଙ୍କର ଯୋଡ଼ି ହେଇନି, କି ଯାହା ଘରେ ଜନ୍ମ ହେଇଛନ୍ତି 2019 ପରେ ତାଙ୍କୁ ଆମେ ନାଁ ଏଡ଼ିସନ୍ କରିପାରୁନୁ। ତା ପାଇଁ ବି ଆମେ ପୋର୍ଟାଲ୍ ଖୋଲିକି ତାଙ୍କ ନାଁ କେମିତି ଚଢ଼େଇବୁ, ସେ ସମସ୍ୟା କେତେଟା କେତେ ରହିଛି, ଯେଉଁଟାକୁ ମୋତେ ବ୍ୟକ୍ତିଗତ ଛିଡ଼ାଇବାକୁ ପଡ଼ିବ।
ଯଦି ଦେଖିବା, ଆଉ କିଛିଟା ଦିନ ରହିଲା 2024 ସାଧାରଣ ନିର୍ବାଚନ, ଲୋକଙ୍କ ନିକଟତର ହେବା ପାଇଁ କିଭଳି ରହିଛି ବିଜୁ ଜନତା ଦଳ ପକ୍ଷରୁ ଆପଣଙ୍କ ରଣନୀତି କୌଶଳ ପ୍ରସ୍ତୁତି?
ଆମେ ଏବେ ଶୁଣିଥିବେ, ଗତ ମାସ ଆମେ ନଭେମ୍ବର 1, 2, 3ରେ ଆମେ କରିଥିଲୁ ଗୋଟେ ପ୍ରଶିକ୍ଷଣ ଶିବିର, ଯେଉଁ ଜାଗାରେ ଆମେମାନେ ଲୋକଙ୍କର କେମିତି ପାଖକୁ ଯାଇ ତାଙ୍କର ଯେକୌଣସି ମୌଳିକ ସମସ୍ୟା ହେଉ କିମ୍ବା ସାମାଜିକ ସମସ୍ୟା ହେଉ, ତାକୁ ପ୍ରତ୍ୟେକ ଘରେ ଯାଇ ହାଉସ୍ ଟ୍ୟାଗିଂ କରିବୁ, ତାକୁ ଟ୍ରେନିଂ କରିଥିଲୁ। 2 ଦିନ ଧରି ଦିଗପହଣ୍ଡିରେ କରିଥିଲୁ, ଦିନେ ଧରି ବ୍ରହ୍ମପୁରରେ କୁକୁଡ଼ାଖଣ୍ଡ ବ୍ଲକ ପାଇଁ କରିଥିଲୁ। ରେସ୍ପନ୍ସ ବହୁତ ଭଲ ଆସିଥିଲା। ଗୋଟେ ଭଲ ପ୍ଲାନିଂ ନେଇଛୁ। ପ୍ଲସ୍ ଆମମାନଙ୍କ ପାଇଁ ହେଉଛି ଗୋଟେ ରୀତିଦିନିଆ କାମ ଏଇଟା। ଏଇଟା ନୁହଁ ଯେ ଆଜି ନିର୍ବାଚନ ଆସିଲା, ଆଜି ଆମେ କିଛି କରିଲୁ, ନୋ, ସେଇଟା ଠିକ୍ ହେବ ନାହିଁ। ବିଜୁ ଜନତା ଦଳ ନିର୍ବାଚନ ସାଙ୍ଗରେ କୌଣସି ସମ୍ପର୍କ ନାହିଁ। ଗତ 23 ବର୍ଷ ଧରି ଲୋକଙ୍କ ସହିତ ଅଛି, ଲୋକଙ୍କ ସାଥିରେ ଅଛି। ତ ନିର୍ବାଚନ ପାଇଁ ଆମେ କିଛି ନୂଆ କରିବାର ନାହିଁ, ଏଇଟା ଆମର ପ୍ରଥା।
କିନ୍ତୁ ଆମେ ଯଦି ଦେଖିବା, ବାବାଙ୍କର ଦେହାନ୍ତ ପରେ ବିରୋଧୀ ଗୋଷ୍ଠୀ ଯେଉଁମାନେ ରହିଛନ୍ତି ସେମାନେ ଟିକେ ସକ୍ରିୟ ହୋଇଯାଇଛନ୍ତି। ଯେହେତୁ ଟାଣୁଆ ନେତା ସୂର୍ଯ୍ୟନାରାୟଣ ପାତ୍ର ଆଉ ନାହାନ୍ତି, ତାଙ୍କର ଆସ୍ଥା ଆଉ ସେତେ ନାହିଁ, ସେମାନେ ଟିକେ ବୋଧେ ଅଧିକ ଭାବୁଛନ୍ତି ଯେମିତିକି ଆମେ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ନିଜ ରାସ୍ତା ଜମେଇ ପାରିବେ, ତାକୁ ମୁକାବିଲା କରିପାରିବେ କି ବିପ୍ଳବ ପାତ୍ର?
ଶୁଣନ୍ତୁ, ବିପ୍ଳବ ପାତ୍ର କାହାକୁ ମୁକାବିଲା କରିବାକୁ ଆସିନାହିଁ। ପ୍ରଥମ କଥା ହେଲା ଯେ ଦିଗପହଣ୍ଡି ବ୍ଲକ କିମ୍ବା କୁକୁଡ଼ାଖଣ୍ଡି ବ୍ଲକରେ ଏମିତି କୌଣସି ନେତା ନାହିଁ ଯିଏ ନିଜ ଫଟୋ ନେଇକି ଜିତିଛନ୍ତି। ସେମାନେ ନବୀନ ବାବୁ ହୁଅନ୍ତୁ କିମ୍ବା ସୂର୍ଯ୍ୟ ହୁଅନ୍ତୁ କିମ୍ବା ଗତ ନିର୍ବାଚନରେ ମୋର ଫଟୋ ବି ଲଗେଇଛନ୍ତି। ଆଜି ଦିଗପହଣ୍ଡି ବ୍ଲକରେ 24ଟା ଜାଗା ପଞ୍ଚାୟତର ସରପଞ୍ଚ ବିଜୁ ଜନତା ଦଳର, କୁକୁଡ଼ାଖଣ୍ଡି ବ୍ଲକର 70 ଗୋଟି ପଞ୍ଚାୟତରେ 16ଟା ପଞ୍ଚାୟତର ବିଜେଡ଼ି ଜିତ ହାସଲ କରିଛି। ସବୁ ଜାଗାରେ ନବୀନବାବୁଙ୍କ ଫଟୋ, ସୂର୍ଯ୍ୟଙ୍କ ଫଟୋ, ମୋ ଫଟୋ ବି ଲଗେଇଛନ୍ତି। ସୋ ଯଦି କାହା ମନରେ ଯଦି କିଛି ଅଛି କିମ୍ବା ଯିଏ ଯଦି କୌଣସି ନେତା ଭାବୁଛି, ପ୍ରଥମେ ତାର ନିଜ ଫଟୋ ଲଗେଇକି ଜିତିକି ଆସିଲା ପରେ ସେ କୌଣସି ନେତା କହିଲେ ମୁଁ ଶୁଣିବି। ଓଡ଼ିଶାରେ ଏମିତି କୌଣସି ନେତା ନାହିଁ ଯିଏ ବିଜୁ ଜନତା ଦଳ ନବୀନ ପଟ୍ଟନାୟକ ଫଟୋ ନ ଲଗେଇକି କିଏ ଜିତିଛି ନା ଜିତିବ।
ଯଦି ଆମେ କହିବା ବିଜେପି କିମ୍ବା କଂଗ୍ରେସ ଯଦି ମଇଦାନକୁ ଆସିବେ, ତାହେଲେ ଭଲ ମାର୍ଜିନ୍ କାହାର ରହିବ ବୋଲି ଆପଣ ଭାବୁଛନ୍ତି?
ଗତ 4ଟା ନିର୍ବାଚନ ଯଦି ଆମେ ଆକଳନ ନେବା, 2009 ପଟ ଡିଲିମିଟେସନ୍ ପଟ ଯଦି ଆକଳନ ନେବା, ଦିଗପହଣ୍ଡି ନିର୍ବାଚନ ପ୍ରାୟ 65ରୁ 67 ଭାଗ ଭୋଟ ବିଜୁ ଜନତା ଦଳ ନିଏ। ସେ ହାର ବି ସେମ୍ ରହିଥିଲା ଗତ ପଞ୍ଚାୟତ ନିର୍ବାଚନରେ, ଯେଉଁ ଜାଗାରେ ଆମେ 47-48 ହଜାର ଭୋଟ ଲିଡ଼୍ ଆଗରେ ଅଛୁ କଂଗ୍ରେସ ବିଜେପି ଠାରୁ। ଲୋକ ପ୍ରତ୍ୟାଖ୍ୟାନ ଭାବରେ ଗତ ନିର୍ବାଚନରେ ବିଜେପିକୁ 34,000 ଭୋଟ ଦେଇଥିଲେ। ସେ ପ୍ରାର୍ଥୀ କିମ୍ବା ପ୍ରାର୍ଥିନୀର ଦେଖା ନାହିଁ ଗତ 5 ବର୍ଷ ଭିତରେ। ସୋ ଦଳ ଅଛନ୍ତି, ଦେଶରେ 22ଟା ଦଳ ଅଛି, ଲଢ଼ିବା ମନା ନାହିଁ। ଯେଉଁମାନେ ଲୋକ ଯାହା ଉପରେ ଭରସା କରିବେ, ଯାହା ଉପରେ ନିର୍ଭର କରିପାରିବେ, ଯେଉଁ ଦଳ ସାଥିରେ ଦଳକୁ ସବୁବେଳେ ଦେଖିପାରିବେ, ଯେଉଁ କର୍ମୀମାନେ ତାଙ୍କ ପାଖରେ 5 ବର୍ଷ କ'ଣ, 10 ବର୍ଷ କ'ଣ, 15 ବର୍ଷ କ'ଣ, 20 ବର୍ଷ କ'ଣ, 35 ବର୍ଷ ଯେଉଁମାନେ ସେବା ଦେଉଛନ୍ତି, ଲୋକ ନିଷ୍ପତ୍ତି କରିବେ।
କିଛି ଦିନ ତଳେ ମଧ୍ୟ ଆପଣ ଦେଖିଥିବେ, ଓଡ଼ିଶା ରାଜନୀତିରେ ଗୋଟେ ପ୍ରକାର ହଇଚଇ ସୃଷ୍ଟି ହେଇଥିଲା ଯେ କିଛି ସିନ୍ଦୁର, କିଛି କାଚ, କିଛି ରଙ୍ଗକନା, ମାଛ ଆଉ ବିପ୍ଳବ ପାତ୍ରଙ୍କର ଗୋଟିଏ ଫଟୋକୁ ଚେରାଇ ଦେଇଛି, ସନ୍ଦେହ କରାଯାଉଛି ଗୁଣିଗାରେଡ଼ି। ଏଇ ଘଟଣାକୁ ନେଇକି ଆପଣଙ୍କର ମତ କ'ଣ ରହିବ?
ଦେଖନ୍ତୁ, ମୁଁ ବି ଗଣମାଧ୍ୟମରୁ ଜାଣିବାକୁ ପାଇଲି। କାହା ମନରେ କ'ଣ ଅଛି ମୁଁ ତ କହିପାରିବି ନାହିଁ। ଏସବୁ କଥାରୁ ତ ଆମେ ଉର୍ଦ୍ଧ୍ୱରେ ଅଛୁ। ଯାହାକୁ ରଖେ ହରି ତାକୁ ମାରିବ କିଏ? ସେଥିପାଇଁ ମୋତେ ଲାଗେ ଯେକୌଣସି ଲୋକଙ୍କର ଏ ମନ୍ଦ ଉଦ୍ଦେଶ୍ୟ ଥାଏ, କେବେ ସଫଳ ହେବେନି। ଭଗବାନ ତାଙ୍କୁ ଭବିଷ୍ୟତରେ ସହାୟ ହୁଅନ୍ତୁ। ଯେକୌଣସି ଲୋକ ଏସବୁ ଚିନ୍ତା କରିପାରୁଛି କି ଭାବିପାରୁଛି, ଅତି ନିନ୍ଦନୀୟ। ତା ଛଡ଼ା ମୁଁ ଆଉ କ'ଣ କହିପାରିବି? ଇଗ୍ନୋର କରିପାରିବି, ନିନ୍ଦନୀୟ କହିପାରିବି।
ତାହେଲେ ବର୍ତ୍ତମାନ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ଯଦିଓ ତ୍ରିମୁଖୀ ଲଢ଼େଇ ହେବ, ତାହେଲେ ବିପ୍ଳବ ପାତ୍ର ଯେଉଁ ଫର୍ମରେ ଅଛନ୍ତି, ବର୍ତ୍ତମାନ ଲୋକଙ୍କ ନିକଟତର ହେଉଛନ୍ତି, ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ଲୋକଙ୍କ ସମସ୍ୟା ବୁଝୁଛନ୍ତି, ଯଦି ରାଜ୍ୟ ମୁଖିଆ ଯଦି ଆପଣଙ୍କୁ ସୁଯୋଗ ଦେବେ ଯେ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ବିପ୍ଳବ ପାତ୍ର ବୁଝିବେ, ତାହେଲେ ଆପଣ କିଭଳି ଗ୍ରହଣ କରିବେ?
ଆଜ୍ଞା, ଗତ 1.5 ବର୍ଷ ଧରି ଦଳର ଅନୁମୋଦନ କ୍ରମେ ଦଳର କାମ କରି ଆସୁଛି। ଦଳ ଭବିଷ୍ୟତରେ ଯାହାକୁ ନିଷ୍ପତ୍ତି କରିବ ତାକୁ ଆମେ ସ୍ୱାଗତ କରିବୁ। ଦଳର ସୁପ୍ରିମୋ ଡିସାଇଡ଼୍ କରିବେ 2024ରେ ଲଢ଼ିବ କିଏ ଦିଗପହଣ୍ଡି ନିର୍ବାଚନ ଠାରୁ। ସେ ସମୟକୁ ସମସ୍ତେ ଅପେକ୍ଷା କରିବା ଦରକାର। ଦଳ ନିଷ୍ପତ୍ତି ନେଉ।
ଯଦି ଆମେ କହିବା ସୂର୍ଯ୍ୟ ପାତ୍ର, ଆପଣଙ୍କ ଯିଏ ବାବା କେବେ ଆପଣଙ୍କୁ କହିଛନ୍ତି କି ଯେ ଦିଗପହଣ୍ଡି ମୋ ପରେ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ତୁ ବୁଝିବୁ, ଏଇଭଳିଆ କିଛି କିଛି ମନ୍ତବ୍ୟ ଦେଇଛନ୍ତି କିମ୍ବା ଗୁରୁମନ୍ତ୍ର ଦେଇଛନ୍ତି କି ରାଜନୀତିର ପାଠ ମଧ୍ୟ ପଢ଼ିଛନ୍ତି କି?
ଏଇ ସ୍ୱାଭାବିକ କଥା, ଯେହେତୁ ରାଜନୀତି ପରିବାରର ଜନ୍ମ, ପରିବେଶର ଜନ୍ମ, ଦୀର୍ଘ ଦିନ ଧରି ମୁଁ ନିଜେ ଖୋଦ୍ ରାଜନୀତିରେ ରହିବା ଯୋଗୁଁ ନ୍ୟାଚୁରାଲି ପ୍ରୋସେସ୍ରେ ଥିଲା। ମୁଁ ଆଗରୁ ହୁଏତ MLA କିମ୍ବା MP ହେଇନାହିଁ। ମୋର ସାଙ୍ଗମାନେ ଆଜି ବହୁ ସାଙ୍ଗମାନେ ବିଧାୟକ, ମନ୍ତ୍ରୀ ଏବଂ ଦଳର ଅଙ୍ଗମଙ୍ଗ ଧରିକି ବସିଛନ୍ତି। ତ ସ୍ୱାଭାବିକ କଥା, ବାପାଙ୍କର ମନରେ ଇଏ ବି ଥିଲା ଯେ କି ମୋ ପରେ ମୋ ପୁଅ ନେବ। ନାଇଁ, ମୁଁ ସେମିତି କିଛି ଆଶା ରଖିନି। ଆଶା ରଖିବାକୁ ଥିଲେ ତ ବହୁତ ଆଗରୁ ବି ବିଧାୟକ ହେଇପାରିଥାନ୍ତି। ସେମିତିଆ କିଛି ନାହିଁ। ବହୁତ ଜିନିଷ ମୁଁ ସମୟକୁ ଛାଡ଼ି ଦେଇଛି। ସମୟ ଯାହା ନିଷ୍ପତ୍ତି କରିବ ତାକୁ ନେଇ ମୁଁ ଚାଲିବି।
ତାହେଲେ ଆମେ ସବିଶେଷ ଆଲୋଚନା କରୁଥିଲେ ସ୍ୱର୍ଗତ ସୂର୍ଯ୍ୟନାରାୟଣ ପାତ୍ରଙ୍କର ସୁପୁତ୍ର ଯିଏ ରହିଛନ୍ତି ବିପ୍ଳବ ପାତ୍ର ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ସିଏ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀକୁ ବର୍ତ୍ତମାନ ଲଗାତାର ଆସି ଦେଢ଼ ବର୍ଷ ଧରି ଲୋକଙ୍କ ନିକଟତର ହେଉଛନ୍ତି, ଲୋକଙ୍କ ସମସ୍ୟା ବୁଝୁଛନ୍ତି, ଲୋକଙ୍କ ସମସ୍ୟାର ମଧ୍ୟ ସମାଧାନ ମଧ୍ୟ କରିବା ପାଇଁ ମଧ୍ୟ ପ୍ରଚେଷ୍ଟା କରୁଛନ୍ତି। ଯଦି ରାଜ୍ୟ ମୁଖିଆ ସୁଯୋଗ ଦିଅନ୍ତି, ତେବେ ଆଗାମୀ 2024 ନିର୍ବାଚନ ପାଇଁ ସେ ପ୍ରସ୍ତୁତ ରହିବେ ବୋଲି ମଧ୍ୟ ଉତ୍ତର ଦେଇଛନ୍ତି। ଗଞ୍ଜାମରୁ କ୍ୟାମେରା ପର୍ସନ ଲିକୁ ଡାକୁଆଙ୍କ ସହ ସତ୍ୟଚେତନ ପରିଡ଼ା, ବିପ୍ଳବୀ ପରିକ୍ରମା।